ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
BJP free recharge ଯୋଜନା। Prime Minister Narendra Modi is giving 3 months free recharge to all Indian users so that more and more people can vote for BJP in the 2024 election, can vote for and from BJP government. ମାନିବାକୁ ପଡ଼ିବ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କେତେବେଳେ କି ଯୋଜନା ସିଏ କରୁଛନ୍ତି ସିଏ ନିଜେ ହିଁ ଜାଣିଛନ୍ତି। ହେଲେ ସବୁ ଯୋଜନା ଯାକ ଗରିବ ମାନଙ୍କର କଲ୍ୟାଣ ପାଇଁ।
କିଓ କକେଇ, କଣ ଇଏ ଫୋନଟା ଧରି ଇଆଡୁ ସିଆଡୁ ଗପୁଛ କିଓ?
କି ମୁଁ ଇଆଡୁ ସିଆଡୁ କାହିଁକି କହିବି, ହକ୍ କଥା କହୁଛି। ମୋଦିଙ୍କ ଯୋଜନା ଆମ ଭଳି ଗରିବ ମାନଙ୍କ ପାଇଁ, ପୁଣି ଗ୍ୟାରେଣ୍ଟି ସହ।
କୋଉ ଯୋଜନାଟା ତମ ମନକୁ କେମିତି ପାଇଯାଇଛି ଟିକେ କହିଲ।
ଶୁଣିବୁ? ହେଇ ମନା କରୁଥିଲେ ରାସନ ବନ୍ଦ ହେଇଯିବ, ମୋଦି କହିଲେ 5 ବର୍ଷ ଯାଏ ମାଗଣା ରାସନ। ହେଇ ପୁଣି କ'ଣ କହିଲେଣି, ସୂର୍ଯ୍ୟ ଘର ଯୋଜନାରେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ।
ଶୁଣ କକେଇ, ଇଲେକ୍ସନ ଆସିଲେ ସବୁ ସରକାର ଏମିତି ମାଗଣା ଯୋଜନା କରନ୍ତି। କରନ୍ତି କି ନାଇଁ ତମେ ନିଜେ କହୁନ।
ହଁ, କରନ୍ତି ପରା ମାଗଣା ଯୋଜନା। ଇଏ ମୁଁ ଏତେ ଖୁସି ହେଇଯାଇଛି ଯେ ମୋ ଖୁସି ଗୁଡ଼ା ଖାଲି ହାବୁକା ମାରିକି ଉପରକୁ ଉଠି ଯାଉଛି।
ଖୁସି ତ ହଉଛ, ପୁଣି ହାବୁକା ମାରି କାହିଁ ତମର ଉପରକୁ ଉଠୁଛି ଖୁସି?
ଆରେ ଦିନା, ଏବେ ବିଜେପି ଫ୍ରି ରିଚାର୍ଜ ଯୋଜନା ଗୋଟେ କରିଛି। ବିଜେପି କ'ଣ, ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରା କହିଛନ୍ତି।
କଣ ତମ ପାଇଁ କରିଛନ୍ତି ଏଇ ଫ୍ରି ରିଚାର୍ଜ ଯୋଜନା?
ମୋ ପାଇଁ କ'ଣ, ସବୁ ଭାରତୀୟ ଉପଭୋକ୍ତା ମାନଙ୍କ ପାଇଁ କରିଛନ୍ତି। ଏଇ ଦେଖୁନୁ, ଦେଖ, ଏଇ ବିଜେପି ଫ୍ରି ରିଚାର୍ଜ ଯୋଜନା। Prime Minister Narendra Modi is giving 3 months free recharge to all Indian users so that more and more people can vote for BJP in the 2024 election, can vote for and from BJP government again.
ହଁ, ତାରି ତଳକୁ ଲେଖା ହେଇଥିବ, "Now click on the link given below
and get 3 months free recharge."
ହଉ, ତମେ ସେ ଲିଙ୍କରେ କ୍ଲିକ୍ କରିସାରିଲଣି ନା?
ନା, ମୁଁ କରିନାହିଁ, ଏବେ କରିଦେବି। ତାପରେ ମୋ ବନ୍ଧୁ ବାନ୍ଧବ ଜଣାଶୁଣା ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ଏ ମେସେଜ ପଠେଇଦେବି। ସମସ୍ତେ ସେ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ, 3 ମାସ ଯାଏ ଫ୍ରି ରିଚାର୍ଜ ପାଇଯିବେ ନା।
ହଁ, ତମେ ଯେମିତି ବୋକା, ତମ ଜଣାଶୁଣା ବନ୍ଧୁବାନ୍ଧବ ସମସ୍ତେ କଣ ତମରି ଭଳିଆ ବୋକା?
ବେ, ମୁଁ କାହିଁକି ବୋକା ହେବେ? ତୁ ବୋକା, କାହିଁକି ନା ତୁ ସବୁବେଳେ ମୋ କଥାକୁ ବାଛୁଛୁ।
ହଉ, ତମେ କେତେ ଚାଲାକ ସେଟା ଜଣା ପଡିଯିବନି? ଦିଅ, ସେ ଲିଙ୍କରେ କ୍ଲିକ୍ କର, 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 ସେଟା କ୍ଲିକ୍ କର, ତମେ କେତେ ଚାଲାକ ଜଣା ପଡିଯିବ।
କି ଏମିତି କାହିଁ କହୁଛୁ?
ଏମିତି କଣ କହୁଛି? ତମେ ସେ ଲିଙ୍କରେ କ୍ଲିକ୍ କରୁନ, ଜଣା ପଡିଯିବନି? କର, କର, କର। ଲୋକ ନାମ ନ ନେଲା ଯାଏ କଣ ଚେତନ୍ତି କି?
ଆରେ, କଣ ଲିଙ୍କରେ କ୍ଲିକ୍ କଲେ ନାମ ନବ ମଣିଷ?
ତମକୁ ତ ଖାଲି ମାଗଣା ଯୋଜନାର ଲୋଭ ବାଇ କଲା, ଆଉ ତମେ କରିବ କଣ?
ଆରେ, ଏଥିରେ କଣ ଅସୁବିଧା ଅଛି ମତେ ଟିକେ ବୁଝେଇକି କହ।
ଏଇଟା ହଉଛି ସାଇବର ଅପରାଧୀଙ୍କର ନୂଆ ଅସ୍ତ୍ର। ସାଧାରଣ ନିର୍ବାଚନକୁ ଆଳ କରି ଜାଲ ବିଛେଇଛନ୍ତି ସାଇବର ଅପରାଧୀ ମାନେ।
ରେ, ମୁଁ ତ ଜାଲରେ ପଡିଥାନ୍ତି ପଡିଥାନ୍ତି, ଇଏ ବନ୍ଧୁ ବାନ୍ଧବ ଜଣାଶୁଣା ସମସ୍ତଙ୍କୁ ନେଇକି ଜାଲରେ ପକେଇଥାନ୍ତି।
ଇଏ ହଉଛି ସାଧାରଣ ନିର୍ବାଚନ ପୂର୍ବରୁ ଶହ ଶହ କୋଟି ଟଙ୍କା ଠକି ନେବା ପାଇଁ ପ୍ରସ୍ତୁତ ହେଇଥିବା ବ୍ଲୁ ପ୍ରିଣ୍ଟ।
ଆରେ, ମୁଁ କେମିତି ଜାଣିବି? ଲେଖା ହେଇଛି 3 ମାସ ଫ୍ରି ରିଚାର୍ଜ କରୁଛନ୍ତି ନରେନ୍ଦ୍ର ମୋଦି, ସେଟା ପୁଣି ସୋସିଆଲ ମିଡିଆରେ ଭାଇରାଲ ହଉଛି ସେ ମେସେଜ।
ଲୋକଙ୍କୁ ଭକୁଆ ବନେଇବା ପାଇଁ ଏ ନୂଆ ତରିକା।
ହଁ ରେ, ନୀଳ ରଙ୍ଗର ଲିଙ୍କ ଦେଇଛନ୍ତି। ସେଇ ଲିଙ୍କକୁ କ୍ଲିକ୍ କରିବା ପାଇଁ ଆସୁଥିବା ନିର୍ଦ୍ଦେଶନାକୁ ପାଳନ କଲେ ତମର ଫ୍ରି ରିଚାର୍ଜ 3 ମାସ ହେଇଯିବ ବୋଲି ମୁଁ ଭାବିଛି ଆଉ।
ପୁଣି କୁହାଯାଇଛି ଯେ ବିଜେପି ଅଧିକରୁ ଅଧିକ ଭୋଟ ପାଇବା ପାଇଁ ଏଇ ସବୁ ଯୋଜନା କରୁଛି। ଆଉ ତାପରେ ତମେ ଯେତେବେଳେ ସେ ଲିଙ୍କରେ କ୍ଲିକ୍ କରିଦବ ଥରେ, ତମର ବ୍ୟକ୍ତିଗତ ତଥ୍ୟ ମାଗିବ।
ଏଇ ଯେମିତି ନା, ଆଧାର ନମ୍ବର, ମୋବାଇଲ ନମ୍ବର, ସେ ପାନ ନମ୍ବର, ଏମିତି ସବୁ।
ହଁ, ତାପରେ ତମ ପାଖକୁ ଓଟିପି ଆସିବ, ଆଉ ଓଟିପି ଟାକୁ କୌଶଳ କ୍ରମେ ତମ ଠାରୁ ମାଗି ନେବେ ସାଇବର ଠକ।
ତାପରେ?
ତାପରେ ସାଇବର ଠକ ପୁରା ସବୁ ଲୁଟି ନେବେ।
ଆଇ, ଇଏ ମୁଁ ଭାବିଲି କେତେ ଯୋଜନା ହଉଛି, ଆଉ ଏଇଟା ବି ସେମିତି ଗୋଟେ ମାଗଣା ଯୋଜନା ନା କଣ ଆଉ?
ମୋଟେ ନୁହେଁ, ସାଇବର ବିଶେଷଜ୍ଞ ଏଥିପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
ଯେ ମୁଁ କି ଜାଣିଥିଲି ସାଇବର ଠକ ଏମିତି କରନ୍ତି ବେପାର। ମୁଁ ଭାବିଥିଲି ନିର୍ବାଚନ ପାଇଁ କି ବିଜେପି ଦେଇଛି ଉପହାର। ମୁଁ ତ ଲୋଭରେ ହେଇକି ଶିକାର, ଲୁଟି ହେଇକିରି ନାମ ନେଇଥାନ୍ତି, ଖୋଜିଥାନ୍ତି ମୋର ଆକାର।
ତେଣୁ ଏଭଳି ମେସେଜ ଉପରେ ଦେଖ ଖବର ଆଉ ରଖ ନଜର।
ଖବର ରଖ ନଜର।